ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଭାରତକୁ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ରାଗରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଅନ୍ୟ ତିନି ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରୁ ବାହାର କରିଦେଇଛନ୍ତି ଏବଂ ଶେଷ ୱାନଡେ ମ୍ୟାଚ୍ ପାଇଁ ବେଞ୍ଚରେ ବସିଥିବା ଧୂଆଁଧାର ଖେଳାଳିଙ୍କୁ ଟିମ୍ରେ ସାମିଲ କରି ଅଷ୍ଟ୍ରେଲିଆ ଟିମ୍ର ହୋସ୍ ଉଡ଼ାଇ ଦେଇଛନ୍ତି। ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଭାରତ 10 ୱିକେଟ୍ରେ ହାରିଥିବାରୁ ଅଧିନାୟକ ରୋହିତ ଶର୍ମା ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଧିନାୟକ ରୋହିତ ଶର୍ମା ରାଗରେ କେଉଁ ଖେଳାଳିଙ୍କୁ ଟିମ୍ରୁ ବାହାର କରି ବେଞ୍ଚରେ ବସାଇଛନ୍ତି ଓ ବେଞ୍ଚରେ ବସିଥିବା କେଉଁ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଦ୍ୱିତୀୟ ୱାନଡେରେ କାହିଁକି ହାରିଲା, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, କଙ୍ଗାରୁ ଟିମ୍ ଭାରତୀୟ ଟିମ୍କୁ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଅତି ଲଜ୍ଜାଜନକ ପରାଜୟ ଦେଇଛି। ପ୍ରଥମ ୱାନଡେରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଥିଲା, କିନ୍ତୁ ଦ୍ୱିତୀୟ ୱାନଡେରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟ୍ରେ ହରାଇ ଭରପୁର ପ୍ରତିଶୋଧ ନେଇଛି। ବିଶାଖାପାଟଣାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଭାରତୀୟ ଟିମ୍ ମାତ୍ର 26 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହେଲା ପରେ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ ହିଁ ମ୍ୟାଚ୍କୁ ଜିତି ଯାଇଥିଲା। 50-50 ଓଭର ୱାନଡେ ମ୍ୟାଚ୍ ମାତ୍ର 37 ଓଭରରେ ହିଁ ସମାପ୍ତ ହୋଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ୱାନଡେ ଜିତିଲା ପରେ ସିରିଜ୍ ଏବେ 1-1ରେ ବରାବର ହୋଇଯାଇଛି। ଆସନ୍ତା ମାର୍ଚ୍ଚ 22 ତାରିଖ ଦିନ ଚେନ୍ନାଇରେ ତୃତୀୟ ୱାନଡେ ମ୍ୟାଚ୍ ଖେଳ ହେବ। ପ୍ରଥମ ଓ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଭାରତୀୟ ଟିମ୍ର ଓପନିଂ ଯୋଡ଼ି ଫେଲ୍ ମାରିଛି। କଙ୍ଗାରୁ ବୋଲର ମିଚେଲ ଷ୍ଟାର୍କଙ୍କ ବୋଲିଂ ସାମ୍ନାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଯାଇଛନ୍ତି। ଭାରତୀୟ ଟିମ୍କୁ ସିରିଜ୍ ଜିତିବା ପାଇଁ ହେଲେ ତୃତୀୟ ୱାନଡେ ଜିତିବା ନିହାତି ଜରୁରୀ। ସେଥିପାଇଁ କର ବା ମର ସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତୃତୀୟ ୱାନଡେ ପାଇଁ ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। କ'ଣ ପରିବର୍ତ୍ତନ କରିଛନ୍ତି, ଚାଲନ୍ତୁ ଜାଣିବା। ଓପନିଂରେ ଅଧିନାୟକ ରୋହିତ ଶର୍ମା କୌଣସି ପରିବର୍ତ୍ତନ କରିନାହାନ୍ତି। ଯଦିଓ ପ୍ରଥମ ଦୁଇଟି ୱାନଡେରେ ଶୁଭମନ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି, ତାପରେ ମଧ୍ୟ ତୃତୀୟ ୱାନଡେରେ ରୋହିତ ପୁଣି ଥରେ ଶୁଭମନ ଗିଲଙ୍କ ଉପରେ ଭରସା କରିଛନ୍ତି। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲି ପ୍ରଥମ ଓ ଦ୍ୱିତୀୟ ୱାନଡେରେ କିଛି ଖାସ୍ କମାଲ ନିଜ ନାଁ ଅନୁଯାୟୀ କରିପାରି ଦେଖାଇ ନାହାନ୍ତି। ତୃତୀୟ ୱାନଡେରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଅଧିନାୟକ ରୋହିତ। 4 ନମ୍ବରରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କ ଖରାପ ପ୍ରଦର୍ଶନ ପାଇଁ ପ୍ଲେଇଂ ଇଲେଭେନରୁ ବାହାର କରି ଈଶାନ କିଶନଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି। ଈଶାନ ମଧ୍ୟ ପ୍ରଥମ ୱାନଡେରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତଥାପି ପୁଣି ଥରେ ଈଶାନ କିଶନଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି। 5 ନମ୍ବରରେ ବହୁତ ଦିନ ପରେ ଫର୍ମକୁ ଫେରିଥିବା କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। 6 ନମ୍ବରରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜାଙ୍କୁ ପୁଣି ଥରେ ପ୍ଲେଇଂ ଇଲେଭେନରେ ସ୍ଥାନ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। 8 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। 9 ନମ୍ବରରେ କୁଲଦୀପଙ୍କ ସ୍ଥାନରେ ଯୁଜବେନ୍ଦ୍ର ଚହଲଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଦ୍ରୁତ ବୋଲିଂରେ ବଡ଼ ପରିବର୍ତ୍ତନ କରି ସମସ୍ତଙ୍କୁ ଚକିତ କରିଛନ୍ତି ରୋହିତ ଶର୍ମା। ମହମ୍ମଦ ସାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି। ତାଙ୍କୁ ଭରପୁର ସାଙ୍ଗ ଦେବେ ମହମ୍ମଦ ସିରାଜ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଏହି ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଜିତିପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।